ଜଙ୍ଗଲ ଜଗିବେ ଏବେ ସନ୍ଧାନୀ କୁକୁର। ଓଡ଼ିଶାରେ ଥିବା ଅଭୟାରଣ୍ୟ ତଥା ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁ ଶିକାରକୁ ରୋକିବାକୁ ସନ୍ଧାନୀ କୁକୁର ନିୟୋଜିତ ହେବେ। ଏ ସମ୍ପର୍କରେ ପିସିସିଏଫ୍ ସୁଶାନନ୍ଦ ସୂଚନା ଦେଇଛନ୍ତି। ବେଟ୍ ବମ୍ ବା ଶିକାର ପାଇଁ ପକାଯାଇଥିବା ବମ୍ ସନ୍ଧାନ କରିବ କୁକୁର। ଶିକାର ପାଇଁ ବିଛାଯାଇଥିବା ତାର ବା ଜନ୍ତା ବି ସନ୍ଧାନ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର 5ଟି ବନ୍ୟପ୍ରାଣୀ ବନଖଣ୍ଡରେ 10ଟି ତାଲିମପ୍ରାପ୍ତ ସନ୍ଧାନୀ କୁକୁର ନିୟୋଜିତ କରିବାକୁ ବନ ବିଭାଗ ନିଷ୍ପତ୍ତି ନେଇଛି। ଏହି 5 ବନଖଣ୍ଡ ହେଲା ଶିମିଳିପାଳ, ସାତକୋଶିଆ, ଡେବ୍ରିଗଡ଼, ହିନ୍ଦୋଳ ଆଉ ଆଠଗଡ଼। ଏଥିପାଇଁ ସର୍ବଭାରତୀୟ ସ୍ତରରେ ଟେଣ୍ଡର ଆହ୍ୱାନ କରାଯିବ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ସଂସ୍ଥା ଏଥିରେ ସାମିଲ ହୋଇ ସନ୍ଧାନୀ କୁକୁର ଯୋଗାଇବା, ସେମାନଙ୍କୁ ତାଲିମ ଦେବା ଭଳି କାର୍ଯ୍ୟ କରିବେ।
ପ୍ରଥମ ଥର ପାଇଁ ଆମେ ଗୋଟେ ନ୍ୟାସନାଲ ଟେଣ୍ଡର କରି ଭଲ ପ୍ରାଇଭେଟ ଡଗ୍ସ, ଯୋଉଟାକି ବେଲଜିଆନ ମାଲିନୋସ୍ ହଉ, ଯୋଉଟା ଜଙ୍ଗଲରେ ଅଲରେଡି ପ୍ରୁଭେନ୍ ଟ୍ରାକ୍ ରେକର୍ଡ ଅଛି, ସେଭଳିଆ ଡଗ୍ ସ୍କ୍ୱାଡ୍ ଏବେ 5ଟା ଜାଗାରେ ଶିକାରୀମାନଙ୍କର ଯୋଉ ବେଟ୍ ବମ୍ବ ଅଛି ବା ସେମାନେ ଯୋଉ ସ୍ନେୟାର ଆଉ ଫାସଲ ବସାଉଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମର ସ୍କ୍ୱାଡରେ ନିୟୋଜନ କରିବା ପାଇଁ ଯୋଜନା କରିଛୁ। ଯଦି ଏଇଟା ସକ୍ସେସ୍ ହୁଏ, ତାହେଲେ ଏଇଟା ସବୁ ଅଭୟାରଣ୍ୟରେ ଆଗାମୀ ଦିନରେ କରିବା ପାଇଁ ବନ ବିଭାଗ ଯୋଜନା।